ମୁଟ୍ରା ପିଉ, ମୋର ଗ୍ରାମ ହେଉଛି ହଳଦିଆ, ବରାଇପାଣି ଯିବି। ସାର୍, ମୁଁ କ'ଣ ଅନୁରୋଧ କରୁଛି ଆପଣଙ୍କୁ। ହଁ ସାର୍, ମୋର କାଳିକା ପ୍ରସାଦ ଟୁ ଅସ୍ତକୁମାର ଜିପି ପର୍ଯ୍ୟନ୍ତ କଂକ୍ରିଟ ରୋଡ଼ ଏତେ ଦରକାର ସାର୍।
ସେମାନେ ଡରୁଛନ୍ତି। ତେଣୁ ଏ ଡର ଖତମ କରିବାକୁ ପଡ଼ିବ, କଥା କହି ଶିଖିବାକୁ ପଡ଼ିବ, ସଂଘର୍ଷ କରିବାକୁ ଶିଖିବ। ନହେଲେ ଏହିଭଳିଆ ତୁମେ ଆହୁରି ବର୍ଷ ବର୍ଷ ଧରି କେତେ ବର୍ଷ ରହିବ, ତାର କିଛି ଠିକଣା ନାହିଁ। ମୁଁ ସେଥିପାଇଁ ପ୍ରତିଶ୍ରୁତି ଦେଇପାରିବି ନାହିଁ। ତେଣୁ ସାହସର ଆବଶ୍ୟକତା ଅଛି, ସଂଘର୍ଷ କରିବାର ଆବଶ୍ୟକତା ରହିଛି। ପାଠ ପଢ଼ିକି ଜନତାର, ଦେଶର ସେବା କର, ହେଲା? ଦେଶର ବିକାଶ କର, ସେବା କର। ମୋ ଭଳି ଫାଲତୁ ଚାକିରି କର। ହଁ, ଠିକ ଅଛି, ବସ। ଆଉ ଖେଳକୁଦ, ପ୍ଲସ୍ ଟୁ କେହି ପଢୁ, ଖେଳକୁଦ କରୁନଥିବେ। କୋଉମାନେ ଖେଳକୁଦରେ ଅଛ? ପ୍ଲସ୍ ଟୁ ପଢୁଛ, ଏତେ ବଡ଼ ପାଠ ପଢିଲଣି, ଖେଳ କାହିଁ ଖେଳିବ? ଖେଳନ୍ତି ତମେ କାହିଁ ଖେଳୁନ? ପଡ଼ିଆ ନାହିଁ ନି? ଓହୋ, ଯେତେବେଳେ ସରକାର ଏଇ ସ୍କୁଲ ବନେଇଲା, ସେତେବେଳେ ଟିକେ କମ ଜାଗା ଦେଇଥିଲେ ସରକାର ନା? ଟିକେ ବଡ ଜାଗା କାହିଁ ହେଲେ ମନ୍ତ୍ରୀ ମହୋଦୟ, ଆମକୁ ବଡ ଜାଗା ଦରକାର। ମୁଁ ଯୋଗ ବି କରିବି, ମୁଁ କ୍ଷତି ବି କରିବି। କୋଉଥିରେ ତ ମୁଁ ସକ୍ସେସ୍ ହେବି? ସକ୍ସେସ୍ ହେବି କି ନାହିଁ? କୋଉମାନେ ସକ୍ସେସ୍ ହେବାକୁ ଚାହୁଁଛ? ମତେ କାହିଁ ଜୋର ଲାଗିଲାନି। ଦେଖ, ଏ କିଏ କିଏ ଉଠଉନାହାନ୍ତି। ନାଇଁ, ଉଠେଇବି କି ନାହିଁ? ମୋର ତ ଟିକେ କମଜୋର ଅଛି। ଏମିତି ହବ ନାହିଁ। ସମସ୍ତେ ସମସ୍ତେ ପରିବାର ପାଇଁ, ସମାଜ ପାଇଁ, ଚାକିରି ମିଳୁ ନ ମିଳୁ, ଚାକିରି ମିଳୁ ନ ମିଳୁ, ମୁଁ ନିହାତି ଆଗେଇବି ମୋର ପରିବାର ପାଇଁ, ହେଲା?
ମୁଁ ରାଷ୍ଟ୍ରପତିଙ୍କ ଦଉଛି। କେହି କନେକ୍ଟ ନେଉନାହାନ୍ତି।